ଆଉ ଦ୍ୱିତୀୟ ହେଲା ଓଟିଇଟି ଉଚ୍ଛେଦ କରିବେ, ଆଉ ଯେଉଁମାନଙ୍କୁ ନିୟମିତ କରିନାହାନ୍ତି, ଯେଉଁ ଗଣଶିକ୍ଷାମାନଙ୍କୁ, ତାକୁ ନିୟମିତ କରାଯାଉ, ଆଉ ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ। ଆଉ ଯେଉଁ ଓଟିଇଟି ଲାଗୁ ହେଇଛି, ଏଇଟା ଆଗରୁ ଲାଗୁ ନଥିଲା, ଆମେ ରେଗୁଲାର ପରେ ଏଇଟା ଲାଗୁ କଲୁ। ଆଗରୁ ଏଇଟା ଲାଗୁ ହେଇନଥିଲା। ଏଇ ଓଟିଇଟିଟା ଟୋଟାଲ ଉଚ୍ଛେଦ କରାଯାଉ। ଏ ବୟସରେ ଏମାନଙ୍କର ଓଟିଇଟି ପାସ୍ ପରୀକ୍ଷା ଦେଇ ପାସ୍ କରିପାରିବେ? ଏଇଟାକୁ ଉଚ୍ଛେଦ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା କରନ୍ତୁ, ଆଉ ଏ ଓଲ୍ଡ ପେନସନ୍ ସ୍କିମ୍ରେ ଆମକୁ ଯୋଗ ଦିଅନ୍ତୁ। ଆଉ 8 ଦଫା ଦାବି ଆମର ଯେଉଁ ଅଛି, ସେସବୁ ପୂରଣ କଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ନହେଲେ ଏ ରାଜରାସ୍ତାରେ ଦିନ ରାତି ପଡ଼ି ରହିବୁ। ଏଇଟା ଆମକୁ କେମିତି ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାବିତ୍ରୀ ଗାହାଣ, ସୋର ବ୍ଲକ, ବାଲେଶ୍ୱର ଜିଲ୍ଲା।
କ'ଣ ଆପଣଙ୍କ ଦାବି?
ଆଜ୍ଞା?
ଦାବି କ'ଣ ଆପଣଙ୍କର?
ଦାବି ଆମର ହେଲେ ଆମେ ନନ୍ ଫର୍ମାଲ EGS, ଇଜିଏସ୍ରୁ GS, ଜିଏସ୍ରୁ ଏସ୍ କ୍ୟାଡର। ଇଏ କ'ଣ ଆମକୁ ଛୁଆ ଖେଳିଲା ଭଳିଆ ଖେଳେଇ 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 ଚାଲୁଛି ଆମ ଜୀବନକୁ। କ'ଣ ଆମେ କ'ଣ ପୁଣି ଏବେ କ'ଣ ଓଟିଇଟି କ୍ଲିୟର କନେ ଯାଇକି ରେଗୁଲାର ହବ? ଏଇ ଗୋଟେ କ'ଣ ଛୁଆ ଖେଳିଲା ଭଳିଆ ଆମ ସହିତ କ'ଣ ସରକାର ଖେଳି ଚାଲିଛି? ଆମର ଏଇ ରାଜରାସ୍ତା ଯେ